ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍କୁ ବିରୋଧ କରି ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଲେ ତାମିଲନାଡୁ ସରକାର। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଷ୍ଟାଲିନଙ୍କ ପ୍ରତିନିଧି କାନିମୋଝି। କହିଲେ, ମେଡିକାଲ ପରୀକ୍ଷା ପାଇଁ ବର୍ତ୍ତମାନ ବ୍ୟବସ୍ଥାରେ ସମସ୍ତଙ୍କୁ ନାହିଁ ସମାନ ସୁଯୋଗ। କୋଟିଆରେ ପୁଣି ମୁହାଁମୁହିଁ ହେଲେ ଆନ୍ଧ୍ର ଅଧିକାରୀ ଓ ପଟାଙ୍ଗୀ ବିଧାୟକ। ଅଙ୍ଗନବାଡ଼ି କେନ୍ଦ୍ର ଜାଗା ଦେଖିବାକୁ ଆସିଥିଲେ ପଡ଼ୋଶୀ ରାଜ୍ୟର ଅଫିସର। ବାଧା ଦେଲେ ବିଧାୟକ ପ୍ରୀତମ ପାଢ଼ୀ। ବଚସା ପରେ ଫେରିଗଲେ ଆନ୍ଧ୍ର ଅଧିକାରୀ। କଡ଼ା କଟକଣା ଭିତରେ ଓଡ଼ିଶାରେ ଫିକା ପଡ଼ିଲା ଦୁର୍ଗାପୂଜା। ଚାରିପଟୁ ଆବଦ୍ଧ କରି ଭକ୍ତଙ୍କୁ ମାଙ୍କଠାରୁ ଦୂରେଇ ରଖିଲା ପ୍ରଶାସନ। ହେଲେ କୋଲକାତା, ମୁମ୍ବାଇ ଓ ଦିଲ୍ଲୀରେ ଜମୁଛି ପାର୍ବଣର ମାହୋଲ। ପଶ୍ଚିମବଙ୍ଗ ଦୁର୍ଗାପୂଜା ପେଣ୍ଡାଲରେ ପଶିଲା ରାଜନୀତି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି କୋଲକାତାରେ ସଜାଗଲା ମଣ୍ଡପ। କାନ୍ଥରେ ଲାଗିଲା ଜୋତା ଚପଲ। ବିଜେପି ଓ ଭିଏଚ୍ପିର ବିରୋଧ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ। ଜ୍ୱର ଓ ଦୁର୍ବଳତା ଅନୁଭବ କରିବାରୁ ଦିଲ୍ଲୀ ଏମ୍ସରେ ହେଲେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କେନ୍ଦୁଝରରେ ମୋବାଇଲରୁ ମୃତ୍ୟୁ ପରେ କୋରାପୁଟରେ ଅଭାବନୀୟ ଘଟଣା। ପୁଅ ହାତରୁ ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ବେକରେ ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଏବଂ ମନୀଷ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। କନ୍ଧମାଳରେ ଆତ୍ମସମର୍ପଣ କଲେ ଦୁଇ ବନ୍ଧୁ। ଭୁବନେଶ୍ୱର ଆଣି ଜେରା କରିବା ପରେ ମୃତ୍ୟୁ ଉପରୁ ଉଠିପାରେ ପରଦା। ରବିବାର ପାତ୍ରପଡ଼ା ପୋଖରୀରୁ ସନ୍ଦେହଜନକ ଭାବେ ମିଳିଥିଲା ମୃତଦେହ।